ଦେଖନ୍ତୁ, ଫାଇନାଲି ପହଞ୍ଚିଗଲି ମୋ ସାନ ଭାଇ ପାଖରେ, ଗୋକୁଳାନନ୍ଦ ମାଝୀ। ତାଙ୍କର ଆଜି ଚେକ୍ କରିବା। ଇଏ ହେଉଛି ଅରା ସ୍କାନର। ଇଏ ଅରା ସ୍କାନର ମାଧ୍ୟମରେ ଚେକ୍ କରିବା ତାଙ୍କର ଆକ୍ଚୁଆଲି ଅରା କେତେ ପଜିଟିଭ୍, କେତେ ନେଗେଟିଭ୍। ଚାଲନ୍ତୁ, ଆଜି ଲାଇଭ୍ରେ ପୁରା ଦେଖିବେ ଆପଣ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ଶୁଭ ସକାଳର ଅଭିନନ୍ଦନ। ଦେଖନ୍ତୁ, ଆଜି ବାହାରିଲି ଅନୁଗୁଳ ନାଲକୋ, ଜଣେ ଭାଇଙ୍କର ଅରା ସ୍କାନିଂ ହେବ। ତେଣୁ ଚାଲନ୍ତୁ ଦେଖିବା କେମିତି ଆଜି ଲାଇଭ୍ରେ ଅରା ସ୍କାନିଂ ହେଉଛି, କ'ଣ କ'ଣ ରିପୋର୍ଟ ବାହାରୁଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଚାଲି ଚାଲି ଯାଉଛି ବର୍ତ୍ତମାନ ରାସ୍ତାରେ। ଦେଖନ୍ତୁ, ଛକକୁ ଯାଉଛି, କଇବଡ଼ା ଛକକୁ ଯାଉଛି, ବସ୍ରେ ଯିବି ଅନୁଗୁଳ। ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ପହଞ୍ଚିଗଲିଣି, ବସ୍ରେ ଯାଉନି, ଇଏ ଇକୋ ଗାଡ଼ିରେ ଯାଉଛି ଆମର ମାରୁତି ଇକୋ। ଇଏ ଭାଇ ଆମର ପହଞ୍ଚିଗଲେ। ତେଣୁ ଅନୁଗୁଳରେ ଯାଇ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଫାଇନାଲି ପହଞ୍ଚିଗଲି ନାଲକୋରେ। ଇଏ ବହୁତ ଦିନର ପୁରୁଣା ବନ୍ଧୁ, ଇଏ ସାନ ଭାଇଟା ଆମର। ଇଏ ଭାଇ ଆମର ମୋତେ ପହଞ୍ଚେଇ ଦେଇଛନ୍ତି। ବର୍ତ୍ତମାନ ଟିଫିନ୍ କରିବା।
ଫାଇନାଲି ପହଞ୍ଚିଗଲି ମୋ ସାନ ଭାଇ ପାଖରେ, ଗୋକୁଳାନନ୍ଦ ମାଝୀ। ତାଙ୍କର ଆଜି ଚେକ୍ କରିବା। ଇଏ ହେଉଛି ଅରା ସ୍କାନର। ଇଏ ଅରା ସ୍କାନର ମାଧ୍ୟମରେ ଚେକ୍ କରିବା ତାଙ୍କର ଆକ୍ଚୁଆଲି ଅରା କେତେ ପଜିଟିଭ୍, କେତେ ନେଗେଟିଭ୍। ଚାଲନ୍ତୁ, ଆଜି ଲାଇଭ୍ରେ ପୁରା ଦେଖିବେ ଆପଣ। ୟାଙ୍କ ଅରା ପୁରା 100% ପଜିଟିଭ୍, ଅରା ନେଗେଟିଭ୍ ପୁରା 0% ଆପଣ ଦେଖୁଛନ୍ତି। ଇଏ ଯଦି ଦୁଇଟା ଯାକ ଓପନ୍ ହେଇଗଲା, ପଜିଟିଭ୍ ଇଣ୍ଡିକେଟ୍ କରେ, ଆଉ ଦୁଇଟା ଯାକ ଯଦି ଲେଫ୍ଟକୁ ମୋଡ଼ିଗଲା, ଇଏ ନେଗେଟିଭକୁ ଇଣ୍ଡିକେଟ୍ କରେ। ଦେଖନ୍ତୁ, ଆଉ ଥରେ ମୁଁ ଚେକ୍ କରୁଛି ତାଙ୍କର ଅରା ପଜିଟିଭ୍ କେତେ। ଦେଖନ୍ତୁ, ମୋ ହାତ ବି ହଲଉନି, ସେ ଅଟୋମେଟିକ୍ ମୁଭିଂ କରୁଛି। ଇଏ ୟୁନିଭର୍ସର ଏନର୍ଜି ସାହାଯ୍ୟରେ ଏବଂ ମୋ ଏନର୍ଜି ସାହାଯ୍ୟରେ, ଭାଇଙ୍କ ଏନର୍ଜି ସାହାଯ୍ୟରେ, ତିନିଟା ଏନର୍ଜିକୁ ମିଶିକି ଇଏ ଅରା ସ୍କାନର କାମ କରୁଛି। ଆଉ ଭାଇଙ୍କର ଅରା ପଜିଟିଭ୍ ପୁରା 100% ଅଛି। ବହୁତ ବଢ଼ିଆ। କରିବା, ଚାଲନ୍ତୁ ଚେକ୍ କରିବା। ଭାଇଙ୍କର ବନ୍ଧନ ଦୋଷ ବିଲକୁଲ ନାହିଁ, କାହିଁକିନା ମୁଁ ଜାଣିସାରିଛି ବନ୍ଧନ ଦୋଷ ନଥିବ, କାହିଁକିନା ଅରା ଯଦି 100% ଅଛି, ତେଣୁ ବନ୍ଧନ ଦୋଷ, ନଜର ଦୋଷ ଇଏ ନଥିବ, ସେଥିପାଇଁ କହିଲି। ତେଣୁ ଆପଣଙ୍କର ଅରାଟାକୁ, ବଡ଼ିର ଅରାକୁ 100% ପଜିଟିଭରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଭାଇଙ୍କର ପିତୃଦୋଷ ଅଛି। ପିତୃଦୋଷରୁ ବି ବହୁତ କିଛି ପ୍ରୋବ୍ଲେମ୍ ହୁଏ। କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ପିତୃଦୋଷରେ? ତେଣୁ ଆପଣ ଯେକୌଣସି କାମ କରୁଥିବେ, ସକ୍ସେସ୍ ପାଇବେନି। ଆପଣଙ୍କର ପିତୃପିତା ଶାନ୍ତି ରହିବା ଦରକାର। ଆପଣଙ୍କ ଘରେ ଶାନ୍ତି ଶୃଙ୍ଖଳା ଏଇ ଜିନିଷ ଟିକେ ବିଗିଡ଼ିଯାଏ ପିତୃଦୋଷରୁ। ତେଣୁ ପିତୃଦୋଷକୁ କାଟିବା ଦରକାର, ମାନେ ପିତୃ ପିତାମାନଙ୍କୁ ଶାନ୍ତି କରିବା ନିହାତି ଦରକାର। ତେଣୁ ଭାଇଙ୍କର ପିତୃଦୋଷ ବାହାରିଲା। ଦେଖିଥିବେ ମୋ ହାତକୁ, ମୋ ହାତ ଜମା ହଲଉ ନାହିଁ। ତେଣୁ ତାଙ୍କ ଘରେ ବାସ୍ତୁଦୋଷ ଅଛି। କ'ଣ ବାସ୍ତୁଦୋଷ ଅଛି ସେ ବର୍ତ୍ତମାନ ମୁଁ ଘର ଦେଖିଲା ପରେ ଜଣାପଡ଼ିବ। କେବଳ ଚେକ୍ କରୁଛି ତାଙ୍କ ଘରେ ବାସ୍ତୁଦୋଷ ଅଛି ନା ନାହିଁ। ତାଙ୍କ ଘରେ ବାସ୍ତୁଦୋଷ ରହିଛି। ଯଦି ଆପଣ ଛୋଟିଆ ଭୁଲରେ ବି କଲେ, ଘରର ଛୋଟିଆ ଭୁଲରେ କଲେ ବି ତା ବାସ୍ତୁଦୋଷରେ ଦେଖେଇବ। ତେଣୁ ଭାଇଙ୍କ ଘରେ ବାସ୍ତୁଦୋଷ ଅଛି। ହଉ, ବର୍ତ୍ତମାନ ଆଉ ଗୋଟେ ଜିନିଷ, ତାଙ୍କ ଘରେ ଜିଓପାଥି ଟ୍ରେସ୍। ଜିଓପାଥି ଟ୍ରେସ୍ ମାନେ କ'ଣ? ଜିଓପାଥି ମାନେ ଆପଣଙ୍କର ମାଟିର ଗୋଟେ ଏନର୍ଜି, ନେଗେଟିଭ୍ ଏନର୍ଜି, ଗୋଟେ ମାଟି ତଳୁ ଗୋଟେ ଏନର୍ଜି ବାହାରେ, ସେଇଟା ସବୁ ଜାଗାରେ ବାହାରେ ନାହିଁ। ଦେଖିଥିବେ ଆପଣ ଗୋଟେ ଗୋଟେ ରାସ୍ତାରେ, ଗୋଟେ ଗୋଟେ ଜାଗାରେ ଗାଡ଼ି ବେଶୀ ଆକ୍ସିଡେଣ୍ଟ ହୁଏ। କ'ଣ ପାଇଁ? ଆମେ ଭାବନ୍ତି ସେଠି ମା ଅଛନ୍ତି କି କ'ଣ ଅଛନ୍ତି, ଗାଡ଼ି ଅଟୋମେଟିକ୍ ଭଲରେ ଚଲାଉଥିବେ ଆପଣ, ଆପଣ କହିବେ ମୋତେ ଟାଣି ନେଲା। କେମିତି? ସେଇଟା ଗୋଟେ ମାଟିର ଅର୍ଥର ଗୋଟେ ଏନର୍ଜି ଅଛି, ତାକୁ କୁହାଯାଏ ଜିଓପାଥି ଟ୍ରେସ୍। ତେଣୁ ଜିଓପାଥି ଟ୍ରେସ୍ ଘରେ ଥିଲେ ବି ଭଲ ନୁହଁ। ତେଣୁ ଚେକ୍ କରିବା ତାଙ୍କ ବଡ଼ିରେ ଜିଓପାଥି ଟ୍ରେସ୍ ଅଛି ନା ନାହିଁ, କାହିଁକିନା ସେ ଯେଉଁଟା ଶୋଉଛନ୍ତି, ଯଦି ସେ ଜାଗାରେ ଜିଓପାଥି ଟ୍ରେସ୍ ଥିବ, ତେଣୁ ତାଙ୍କ ବଡ଼ିରେ ଜିଓପାଥି ଟ୍ରେସ୍ ଦେଖେଇବ। ସେ ଯେଉଁଟା ଶୋଉଛନ୍ତି ସେଠି ଜିଓପାଥି ଟ୍ରେସ୍ ନଥିଲେ ତାଙ୍କ ବଡ଼ିରେ ଜିଓପାଥି ଟ୍ରେସ୍ ଦେଖେଇବ ନାହିଁ। ଆପଣ ଦେଖୁଥିଲେ, ସବୁ ଜିନିଷ ଚେକ୍ କରୁଥିଲି ଅରା ସ୍କାନର ମାଧ୍ୟମରେ। ଭାଇ ଆମର ବସିଛନ୍ତି, ତାଙ୍କର ଜବ୍ ସୁଇଟେବୁଲ୍ ନା ବିଜନେସ୍ ସୁଇଟେବୁଲ୍, ସବୁ ଜିନିଷ ଆପଣଙ୍କର ନବଗ୍ରହ ସବୁ ଚେକ୍ କରୁଥିଲି। ଭାଇଙ୍କର କେତେ ଦୂର ବିଶ୍ୱାସ ହେଲା, କେତେ ଦୂର ବିଶ୍ୱାସ ନାହିଁ, ସେଇ ଜିନିଷ ତାଙ୍କ ମୁହଁରେ ଆପଣ ଶୁଣନ୍ତୁ। କ'ଣ କହିବେ ଭାଇ?
ସମସ୍ତଙ୍କୁ ତ ଜୟ ଜଗନ୍ନାଥ। ମୋର ବିଶ୍ୱାସ ଆସିଲା 78%, 100% ବର୍ତ୍ତମାନ ତ ଯାଉଛି। ମୋର କିଛି କିଛି ଯେଉଁ ଜିନିଷଟା ମୁଁ ମୋର ଘଟିଥିଲା, ସେ କେମିତି ଡେଭଲପ୍ କରିବି, କେମିତି ସର୍ଟ ଆଉଟ୍ କରିବି, ସେଥିପାଇଁ 100% ହେଲା। ଆଉ ଜୟନ୍ତ ଭାଇ ତ ଆମର ପୁରୁଣା ସାଙ୍ଗ, ପୁରୁଣା ଦୋସ୍ତି, ଆଉ ବିଶ୍ୱାସ ଭରସା ଅଛି ମୋର 100% ସକ୍ସେସ୍ ହେବି। Thank you, Jay Jagannath.
ଦେଖନ୍ତୁ, ସେ ଆମେ ପୁରୁଣା ସାଙ୍ଗ, ଆମେ ପୁରୁଣା ବନ୍ଧୁ। ତାଙ୍କ ବିଷୟରେ ତ ମୁଁ ଆଗରୁ ଜାଣିଥିଲି, କିନ୍ତୁ ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସେସବୁ ଜିନିଷ ମୁଁ ଜାଣିନଥିଲି। ତେଣୁ ଅରା ସ୍କାନର ମାଧ୍ୟମରେ ଚେକ୍ କଲା ପରେ ତାଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଛି ତା'ର ସର୍ଟ ଆଉଟ୍ ହେଇଯିବ। ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଆପଣ ସେୟାର କରିବେ, କମେଣ୍ଟ କରିବେ, ଆଉ ବହୁତ ଭାଇ ଭଉଣୀମାନଙ୍କର ହେଲ୍ପଫୁଲ୍ ହେବ। ରହୁଛି, ଜୟ ଜଗନ୍ନାଥ।